ଶାରଦୀୟ ଅଭିନନ୍ଦନ। ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରୁ। ଶରତ ଆକାଶରୁ ଝରି ପଡ଼ୁଥିବା କାକରର ମୋତିବିନ୍ଦୁ ପରି ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର କରୁଣାର କାକର ଆପଣମାନଙ୍କ ଉପରେ ଝରୁଥାଉ ଅନବରତ। ସେଇ କାକରରେ ଭିଜି ଭିଜି ରହିଥାନ୍ତୁ ଆପଣ ସମସ୍ତେ ସବୁ ସମୟରେ। ମାଙ୍କର ଷୋଡ଼ଶ ଦିବସ ବ୍ୟାପୀ ପୂଜାର୍ଚ୍ଚନାରେ ମୁଖର ହୋଇ ଉଠୁଛି ସବୁ ମାଙ୍କର ମନ୍ଦିରମାନ। ପରିବେଶ ବେଶ ଆନନ୍ଦଦାୟକ। ବର୍ଷକ ପରେ ମା ଆସିଛନ୍ତି, ହରଣ କରିନେବେ ସନ୍ତାନମାନଙ୍କର ଦୁଃଖ, ଭରିଦେବେ ଆନନ୍ଦ ଓ ଶାନ୍ତିରେ ସନ୍ତାନର ଝୋଲି। ଏ ପରିବେଶ ବେଶ ନିଆରା। ମାଙ୍କର ଉପସ୍ଥିତି ଧରାର ରଙ୍ଗ ବଦଳାଇ ଦେଇଛି। ଆକାଶରୁ ମାଟି ଯାଏ, ଗଙ୍ଗ ଶିଉଳରୁ କାଶତଣ୍ଡି ପର୍ଯ୍ୟନ୍ତ ମାଙ୍କର ଆଗମନୀରେ ତତ୍ପର ସମସ୍ତେ। କାଶତଣ୍ଡିର ମାଙ୍କ ପାଇଁ ଭଲ ପାଇବା ସତରେ ବେଶ ନିଆରା। ତାକୁ ବି ଯେମିତି ସବୁ ଜଣା। ଆସିବ ଠିକ୍ ଏହି ସମୟରେ, ମାଙ୍କୁ ସ୍ୱାଗତ କରିବ, ପୁଣି କୁଆଡ଼େ ଉଭେଇ ଯିବ ଯେ ତାର ଦେଖା ମିଳିବନି। ହସି ହସି ପାଖୁଡ଼ା ଉଡ଼େଇ ଫେରିଯାଇ ଅପେକ୍ଷା କରିବ ଆସନ୍ତା ବର୍ଷକୁ। ଆମ ସମସ୍ତଙ୍କୁ ବି ଅପେକ୍ଷା କରିବାକୁ ହେବ ଉଦାସ ମନରେ ସେଇ ମାଙ୍କର ଆଗମନୀକୁ। ଆଜି ଆସନ୍ତୁ ଆଲୋଚନା କରିବା ଶ୍ରୀ କ୍ଷେତ୍ରେଶ୍ୱରୀ ମା ବିମଳା ଓ ଷୋଳ ପୂଜା। ଶ୍ରୀ କ୍ଷେତ୍ରେଶ୍ୱରୀ ମା ବିମଳା ଓ ଷୋଳ ପୂଜା। ତନ୍ତ୍ର ଚୂଡ଼ାମଣିରେ ବର୍ଣ୍ଣିତ, ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ରେ ମୁଚ୍ୟତେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବଃ। ଦକ୍ଷ ପ୍ରଜାପତିଙ୍କ ଯାଗ ଉତ୍ସବକୁ ଦେବଦେବ ମହାଦେବଙ୍କୁ ନିମନ୍ତ୍ରଣ କରା ନଯିବାରୁ ମା ସତୀ ବ୍ୟଥିତ ପ୍ରାଣ ହୋଇ ଶଙ୍କରଙ୍କୁ ଅନୁମତି ଭିକ୍ଷା କରିଥିଲେ ଯାଗପୀଠକୁ ଯିବା ନିମନ୍ତେ। ଶଙ୍କର କିନ୍ତୁ ଏଥିପାଇଁ ଅନୁମତି ନ ଦେବାରୁ ଦେବୀ ବିନା ନିମନ୍ତ୍ରଣରେ ନନ୍ଦିକେଶ୍ୱର ଦ୍ୱାରପାଳଙ୍କୁ ନେଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ମହାଦେବଙ୍କ ସମ୍ପର୍କରେ ନାନା କଟୁକ୍ତି ଶୁଣି ସେ ଯଜ୍ଞାଗ୍ନିରେ ଝାସ ଦିଅନ୍ତେ ମହାଯଜ୍ଞ ଭସ୍ମ ହେବା ସଙ୍ଗେ ସଙ୍ଗେ ଶଙ୍କର ଏକଥା ଜାଣି ସେଠାରେ ପହଞ୍ଚିଲେ। ଯଜ୍ଞକୁଣ୍ଡରୁ ଦେବୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ସ୍କନ୍ଧରେ ବହନ କରି ତାଣ୍ଡବ ନୃତ୍ୟ ପୂର୍ବକ ଭାରତର ଦିବ୍ୟ ଦେଶମାନ ପରିଭ୍ରମଣ କରିବାକୁ ଲାଗିଲେ। ପ୍ରଳୟ ଅବଶ୍ୟମ୍ଭାବୀ ଜାଣି ଭଗବାନ ବିଷ୍ଣୁ ଚକ୍ରରାଜଙ୍କ ଦ୍ୱାରା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେବା ଛଡ଼ା ଅନ୍ୟ ଉପାୟ ନଥିଲା। ଶ୍ରୀ ଲୋକନାଥ ପୂଜାପଣ୍ଡା ତାଙ୍କର ଗ୍ରନ୍ଥ ଶ୍ରୀକ୍ଷେତ୍ରେଶ୍ୱରୀ ବିମଳାରେ ବର୍ଣ୍ଣନା କରିଛନ୍ତି ଯେ ସତୀଙ୍କର ମୁଖ୍ୟ ଅଙ୍ଗମାନଙ୍କୁ ଶରୀରଠାରୁ ଅଲଗା କରିବା ବେଳେ ସେହି ବିଖଣ୍ଡିତ ଅଂଶ ଯେଉଁ ସ୍ଥାନରେ ପଡ଼ିଲା, ତାହା ଶାକ୍ତ ପୀଠରେ ପରିଣତ ହେଲା ଓ ଦେବୀଙ୍କର ପାଦପୀଠ ପୁରୁଷୋତ୍ତମ କ୍ଷେତ୍ରରେ ପଡ଼ି ଏହା ଉତ୍କଳ ଉଡ୍ଡୀୟାନ ପୀଠ ନାମରେ ଖ୍ୟାତ ହେଲା। ଜଗନ୍ନାଥ ଏହି ପୀଠରେ ଭୈରବ ରୂପରେ ପ୍ରତିଷ୍ଠିତ ହେଲେ ଓ ଶକ୍ତି ପୀଠେଶ୍ୱରୀ ମା ବିମଳା ପାଦପୀଠେଶ୍ୱରୀ ନାମରେ ବିରାଜମାନ କଲେ। ଶ୍ରୀକ୍ଷେତ୍ରରେ ଦେବୀଙ୍କ ପାଦ ଓ ବିରଜା କ୍ଷେତ୍ରରେ ନାଭି ପଡ଼ିଥିଲା ଓ ଓଡ଼ିଶା ବା ଉତ୍କଳରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବିମଳା ଶ୍ରୀକ୍ଷେତ୍ରେଶ୍ୱରୀ ପୀଠାଧୀଶ୍ୱରୀ ଭାବରେ ପରିଚିତ। ମା ବିମଳାଙ୍କ ସମ୍ପର୍କରେ ତନ୍ତ୍ର ଚୂଡ଼ାମଣିରେ ବିଶେଷ ଭାବରେ ଉଲ୍ଲେଖିତ। ଉତ୍କଳରେ ନାଭି ପଡ଼ିଥିବାରୁ ଏହା ନାଭିଦେଶ ଏବଂ ବିରଜା ଏହାର ଅଧିଷ୍ଠାତ୍ରୀ ଦେବୀ ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛି। ବିରଜା ଓ କମଳା ଶବ୍ଦର ଅର୍ଥଗତ ଦୃଷ୍ଟିରୁ କୌଣସି ପାର୍ଥକ୍ୟ ନାହିଁ। ବିଗତ ରଜ ଅର୍ଥାତ୍ ମଳ ବିରଜା, ବିଗତ ମଳ ବିମଳା ଅର୍ଥାତ୍ ନିର୍ମଳାତ୍ମିକା ଶକ୍ତିକୁ ବୁଝିବାକୁ ହୁଏ। ତମୋ ଗୁଣହୀନା ଶୁଦ୍ଧା ସତ୍ତ୍ୱ ପ୍ରଧାନା। ଶ୍ରୀମନ୍ଦିର ବେଢ଼ା ଭିତରେ ଉତ୍ତର ପଶ୍ଚିମ କୋଣରେ ମା ବିମଳାଙ୍କ ମନ୍ଦିର ଅବସ୍ଥିତ। ସମଗ୍ର ଭାରତବର୍ଷରେ ଏହି ପୀଠ ପାଦପୀଠ ନାମରେ ନାମିତ ହୋଇଥିବା ଓ ଶ୍ରୀ ଜଗନ୍ନାଥ ଏଠାରେ ଭୈରବ ରୂପେ ବିରାଜମାନ କରି ପ୍ରତିଷ୍ଠା ଲାଭ କରିବା କଥା ପୁରାଣ ବର୍ଣ୍ଣିତ। ଏହି କ୍ଷେତ୍ରରେ ମା ବିମଳାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସହିତ ମଧ୍ୟ ମା ବିମଳାଙ୍କର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ।
ମହାପ୍ରସାଦର ମହିମା ସମ୍ପର୍କରେ ପ୍ରତ୍ୟେକ ହିନ୍ଦୁ ଅବଗତ। କିମ୍ବଦନ୍ତୀ କହେ ଯେ ଶମ୍ଭୁ ଏକାଦଶୀରେ କୈଳାସପତି ଶିବ ଓ ନୀଳ ଶୈଳାଧିପତି ବିଷ୍ଣୁଙ୍କର ମିଳନ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ସେବାରେ ଉଭୟ ବିଷ୍ଣୁ ଓ ଶିବ ଆନନ୍ଦ ଅନୁଭବ କରିଥାନ୍ତି। ଏକଦା ମହାପ୍ରସାଦ ସେବନରେ ଶିବ ଅତ୍ୟନ୍ତ ଆନନ୍ଦିତ ହେବା ଦେଖି ଦେବୀ ପାର୍ବତୀ ଏହାର କାରଣ ଜିଜ୍ଞାସା କରନ୍ତେ, ଶିବ ଦେବୀଙ୍କୁ ତାଙ୍କ ଆଙ୍ଗୁଠିରେ ଥିବା କଣିକାଏ କୈବଲ୍ୟର ସୁଗନ୍ଧ ଅନୁଭବ କରିବାକୁ ପ୍ରଦାନ କରିଥିଲେ। ଦେବୀ ଆନନ୍ଦିତ ଓ ଆତ୍ମହରା ହୋଇପଡ଼ିଥିଲେ। ଏହା ଦେଖି ଦେବ ତାଙ୍କୁ ପୁରୁଷୋତ୍ତମରେ ଅସଂଖ୍ୟ ଦେବୀ ପରିବୃତ ହୋଇ ବିରାଜମାନ କରିବାକୁ ଏବଂ ଜଗନ୍ନାଥାନ୍ନ ଭୋଗ କରିବା କଥା କହି ଦେବୀଙ୍କର କୈବଲ୍ୟାନନ୍ଦ କାମନାକୁ ପୂର୍ଣ୍ଣ କରିଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରେଶ୍ୱରୀ ବିମଳାଙ୍କୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସୁନା ଥାଳିରେ ଶାଳିଅନ୍ନ ସମର୍ପିତ ହୁଏ। ଶାରଦୀୟ ମହାପୂଜା ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ଏହି ଦିନରେ ସ୍ୱତନ୍ତ୍ର ବିମଳେଇ ପିଠା, ଗଜାମଣ୍ଡା, ମୁଆଁ ଆଦି ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପିତ ହୋଇ ବିମଳାଙ୍କୁ ସମର୍ପଣ କରାଯାଏ। ଶାରଦୀୟ ଉତ୍ସବ ଶ୍ରୀମନ୍ଦିରରେ ବହୁ ଆଡ଼ମ୍ବର ସହ ନୀତି ଅନୁଯାୟୀ ପାଳିତ ହୁଏ। ଆଶ୍ୱିନ କୃଷ୍ଣାଷ୍ଟମୀ ଠାରୁ ଶୁକ୍ଲାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସ ବ୍ୟାପୀ ଏଠାରେ ପୂଜା ଅନୁଷ୍ଠିତ ହୁଏ। ଏହାକୁ ଷୋଳ ପୂଜା କୁହାଯାଏ। ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳାଙ୍କର ଏହି ଷୋଳ ପୂଜା ସମୟରେ ଦୁର୍ଗା ମାଧବଙ୍କର ଏକତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଗବେଷକ ଓ ଆଲୋଚକଙ୍କ ମତାନୁଯାୟୀ ଶ୍ରୀ ଜଗନ୍ନାଥ ଓ ବିମଳାଙ୍କୁ କେନ୍ଦ୍ର କରି ଏହି ଦୁର୍ଗା ମାଧବ ଉପାସନା ଆରମ୍ଭ ହୋଇଥାଇପାରେ। ଦୁର୍ଗା ଓ ମାଧବ ଏକ ଏବଂ ଅଭିନ୍ନ, ଏହା ହିଁ ବିଶ୍ୱାସ କରାଇବା ଏହାର ଏକ ପ୍ରଧାନ କାରଣ ମଧ୍ୟ ହୋଇଥାଇପାରେ। ମହାଅଷ୍ଟମୀ ଦିନ ଶ୍ରୀଜୀଉଙ୍କର ସକାଳ ଧୂପ ପରେ ସୁବର୍ଣ୍ଣ ନିର୍ମିତ ଦୁର୍ଗା ପ୍ରତିମାଙ୍କୁ ସିଂହାସନରେ ବିଜେ କରାଯାଏ। 108 କୁମ୍ଭ ଦ୍ୱାରା ଦେବୀଙ୍କୁ ବନଦୁର୍ଗା ମନ୍ତ୍ରରେ ଅଭିଷେକ କରାଯାଏ। ସକାଳ ଧୂପ ଓ କୁମ୍ଭାଭିଷେକ ପରେ ମାଧବ ସିଂହାସନରୁ ଆଜ୍ଞାମାଳ ଧରି ଓହ୍ଲାଇ ଆସନ୍ତି ଓ ଶ୍ରୀ ଦୁର୍ଗାଙ୍କ ସହିତ ମାଧବଙ୍କର ରୁନ୍ଧା କାର୍ଯ୍ୟ ସମ୍ପାଦନ ହୁଏ। ଏହି ରୁନ୍ଧା 16 ଦିନ ପର୍ଯ୍ୟନ୍ତ ରହେ। ଅଷ୍ଟମୀଠାରୁ ଅଷ୍ଟ ଦିବସ ବ୍ୟାପୀ ବିମଳାଙ୍କ ମନ୍ଦିରରେ ଓ ତାପର ଅଷ୍ଟମ ଦିବସ ପ୍ରାରମ୍ଭରେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀଙ୍କ ମନ୍ଦିରକୁ ଗମନ କରନ୍ତି। ସେଠାରେ ପୂଜାନୀତି ସମ୍ପାଦନ ପରେ ଭଣ୍ଡାରକୁ ବିଜେ କରିଥାନ୍ତି। ଏହି 16 ଦିବସ ପୂଜା ଅଷ୍ଟମୀଠାରୁ ଆରମ୍ଭ ହେବାର ବିଧି ଥିଲେ ମଧ୍ୟ ଚନ୍ଦ୍ରମାସ ତିଥିକୁ ନେଇ ଏହା କେବେ କେବେ ସପ୍ତମୀଠାରୁ ମଧ୍ୟ ଆରମ୍ଭ ହୋଇଥାଏ। ଅଷ୍ଟମୀ ଦିନ ବିମଳାଙ୍କ ମନ୍ଦିରରେ ଅବସ୍ଥାନ ସମୟରେ ଏହି ଦିନଠାରୁ କୁମ୍ଭ ପୂଜା, ବ୍ରହ୍ମାବରଣ, ସ୍ୱସ୍ତିବାଚକ, ଚଣ୍ଡୀ ସହସ୍ର ନାମ ଯଜ୍ଞାଦି ସମ୍ପନ୍ନ କରାଯାଏ। ସକାଳ ଧୂପରେ ଚଣ୍ଡୀପାଠ ଆଦି କରାଯାଏ। ନୈବେଦ୍ୟ ସମୟରେ ଟେରା ପଡ଼େ, କିନ୍ତୁ ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଚଣ୍ଡୀପାଠ ହୁଏ ନାହିଁ। ଛତ୍ରୀ, ଘଣ୍ଟା, କାହାଳି ପ୍ରଭୃତିର ସମସ୍ତ ଧୂପ ସମୟରେ ବ୍ୟବହାର କରାଯାଏ। ସକାଳ ଧୂପରେ କାନ୍ତି ଓ ଖେଚେଡ଼ି, ମଧ୍ୟାହ୍ନ ଧୂପରେ କାକରା, ସାନ ଆରିସା, ବଡ଼ ଆରିସା, ପାରିଜାତକ, ସନ୍ଧ୍ୟା ଧୂପରେ ବଡ଼ ପଖାଳ, ଅମାଲୁ ଆଦି ଭୋଗ କରାଯାଏ। ନୈବେଦ୍ୟ ପରେ ଟେରା ଫିଟେ ଓ ଆରତି ବନ୍ଦାପନା ଆଦି କରାଯାଏ। ଏହା ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ପାଳିତ ହୁଏ। ସପ୍ତମୀଠାରୁ ଭିନ୍ନ ସଂକଳ୍ପରେ ପୂଜା କରାଯାଏ। ଏଥିରେ ତର୍ପଣ, ମାର୍ଜନାଦି ସହ ବଳି ହୋମାଦି କରାଯାଏ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ କଳ୍ପରେ ମହାପୂଜା କରାଯାଏ, ମହାନବମୀରେ ସେହି କଳ୍ପରେ ନ ହୋଇ ଅନ୍ୟ କଳ୍ପରେ କରାଯାଏ। ମା ବିମଳା ଅନ୍ୟ ସମୟରେ ଶୁଦ୍ଧତତ୍ତ୍ୱ ପ୍ରଦାନ ମହାଲକ୍ଷ୍ମୀ ଓ ମହାସରସ୍ୱତୀ ରୂପରେ ଅର୍ଚିତ ହେଲେ ମଧ୍ୟ ସପ୍ତମୀ, ଅଷ୍ଟମୀ ଓ ନବମୀ ଏହି 3 ଦିନ ତାଙ୍କୁ ଭଦ୍ରକାଳୀ ରୂପରେ ଓ ମନ୍ତ୍ରରେ ପୂଜା କରାଯାଏ। ମା ବିମଳାଙ୍କ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ନୀତି ଓ ସ୍ୱତନ୍ତ୍ର ସେବାୟତ ଥିଲେ ମଧ୍ୟ ଷୋଳ ପୂଜା ପାଇଁ ରଥ ବ୍ରାହ୍ମଣମାନଙ୍କୁ ବିଶେଷ ଭାବରେ ଅଂଶଗ୍ରହଣ କରିବାକୁ ଦିଆଯାଏ। ଶ୍ରୀଜୀଉଙ୍କର ପହୁଡ଼ ପରେ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ପ୍ରତ୍ୟହ 2ଟି ମେଣ୍ଢା ଓ ଲୁଣି ତଥା ମଧୁର ମତ୍ସ୍ୟ ପଶ୍ଚିମ ଦ୍ୱାର ଦେଇ ମାଙ୍କ ନିକଟକୁ ଆସିବାର ବ୍ୟବସ୍ଥା କରାଯାଇଥାଏ। ନିଶାର୍ଦ୍ଧରେ ବ୍ରାହ୍ମଣ ପୂଜକ ମା ବିମଳାଙ୍କ ସମ୍ମୁଖସ୍ଥ ସିଂହଙ୍କ ନିକଟରେ ପଶୁବଳି ମନ୍ତ୍ର ଉଚ୍ଚାରଣ କରନ୍ତି ଓ କଟେଇତ ବଳି ଦ୍ରବ୍ୟକୁ ହାଣିଥାନ୍ତି। ପଶୁ ରକ୍ତ, ଅରୁଆ ଚାଉଳ କଦଳୀପତ୍ରରେ ରଖି ସେବକମାନଙ୍କ ଦ୍ୱାରା ମାଙ୍କ ସମ୍ମୁଖରେ ସ୍ଥାପନ କରାଯାଏ।
ଏହା ପୂର୍ବରୁ ମାଙ୍କ ଜଗମୋହନର ଏକ କନା ବାଡ଼ି ଦିଆଯାଇଥାଏ ଓ ଦକ୍ଷିଣ ପାର୍ଶ୍ୱକୁ ଥିବା କାଳୀମୂର୍ତ୍ତିଙ୍କ ପାଦର ନିମ୍ନ ଭାଗରେ ଏକ ଖଡ଼ଗ ପୂଜା ମଧ୍ୟ କରାଯାଇଥାଏ। ବଳିଦ୍ରବ୍ୟ ମାଙ୍କ ପାଖକୁ ଯିବା ପୂର୍ବରୁ ତାନ୍ତ୍ରିକ ହୋମ ଆଚରିତ ଓ ପୂଜା ଇତ୍ୟାଦି କରିଥାନ୍ତି। ଧୁଆ ଅରୁଆ ଚାଉଳ ସହିତ ଦୁଇ ଭାଗରେ ଏହାକୁ ଉତ୍ସର୍ଗ କରାଯାଏ। ଉତ୍ସର୍ଗର ମନ୍ତ୍ର ଦୁଇଟା ଉତ୍ସର୍ଗ ଓ ସଂହାର ଶକ୍ତିଙ୍କର ସ୍ମରଣରୁ ଏହା ବିମଳା ପୀଠ ଉଗ୍ର ଯୋଗିନୀ ତଥା ଛାୟା ମାୟାଙ୍କୁ ଅର୍ପିତ ହେଲା ଭଳି ପ୍ରତୀତ ହୁଏ। ନିଶାର୍ଥରେ ହେଉଥିବା ଶଙ୍ଖୁଡ଼ି ଭୋଗ ପରେ ଶ୍ରୀମନ୍ଦିରକୁ ଚୂନ ପାଣିରେ ଶୁଦ୍ଧିକରଣ କରାଯାଏ। ଉକ୍ତ ପୂଜା ଓ ବଳିଦାନ ସମୟରେ ସେବକ ଓ ପୂଜକଙ୍କ ବ୍ୟତୀତ ଅନ୍ୟ କେହି ବେଢ଼ା ମଧ୍ୟରେ ରହନ୍ତି ନାହିଁ। ଏହା ଗୁପ୍ତରେ ସମ୍ପନ୍ନ କରାଯାଏ। ଉକ୍ତ ଦିନମାନଙ୍କରେ ଶ୍ରୀ ଜଗନ୍ନାଥଙ୍କର ବଡ଼ିଆ ମାଆଙ୍କୁ ସମର୍ପଣ କରାଯାଏ ନାହିଁ। ଏହି ପୂଜା କୈବଲ୍ୟ ପୂଜକମାନେ କିନ୍ତୁ କରିନଥାନ୍ତି। ବଳି ପୂଜାର ଏକ ଐତିହାସିକ ଭୂମିକା ରହିଛି ବୋଲି ଶ୍ରୀ ଲୋକନାଥ ପୂଜାପଣ୍ଡା ତାଙ୍କର ଶ୍ରୀକ୍ଷେତ୍ରେଶ୍ୱରୀ ବିମଳାରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଗଙ୍ଗବଂଶ ପରେ ସୂର୍ଯ୍ୟବଂଶର ପ୍ରବେଶ। ସେ ବଂଶର ରାଜାମାନେ ମହାପରାକ୍ରମୀ। ରାଜ୍ୟ ବିଜୟରେ ତତ୍ପର ଥିଲେ କପିଳେନ୍ଦ୍ର ଦେବ। ବିମଳା ମଣ୍ଡପ ପାଖରେ ହିଁ ଆତ୍ମପ୍ରକାଶ ଲାଭ କରିଥିଲେ ସେ। ପ୍ରତାପରୁଦ୍ର ପ୍ରଥମ ଜୀବନର ବିଜୟକାମୀ ଥିଲେ ଓ ନିଜକୁ ଦୁର୍ଗା ବରପୁତ୍ର ବୋଲି ପରିଚିତ କରାଉଥିଲେ। ପରେ ସେ ବୈଷ୍ଣବ ଧର୍ମ ଗ୍ରହଣ କରି ସମାଜରେ ଭକ୍ତି ପ୍ରବାହ ଦ୍ୱାରା ରାଜସିକ ମନୋଭାବକୁ ଶିଥିଳ କରିଦେଇଥିଲେ। ସେତେବେଳେ ଯଦି ତାନ୍ତ୍ରିକମାନେ ଐଶ୍ୱର୍ଯ୍ୟ ପ୍ରଦାୟକ ବଳି ପୂଜା ପ୍ରଚଳନ ପକ୍ଷରେ ଯତ୍ନ କରିନଥାନ୍ତେ, କାକୁଡ଼ି ଖାଇ ଜହ୍ନି ଖାଇଙ୍କୁ କେନ୍ଦ୍ର କରି କର୍କଟିକା କୁଷ୍ମାଣ୍ଡିକା ବଳି ସାତ୍ତ୍ୱିକ ବାତାବରଣ ମଧ୍ୟକୁ ଆସିନଥାନ୍ତା, ତେବେ ରାଗାନୁରାବାଦ ଉତ୍କଳର ଗଣଧର୍ମରେ ପରିଣତ ହୋଇଥାନ୍ତା। ଦେବୀଙ୍କର ଦୀର୍ଘ 16 ଦିନ ବ୍ୟାପୀ ପୂଜାରେ ଦେବୀଙ୍କୁ ପ୍ରତ୍ୟହ ଭିନ୍ନ ଭିନ୍ନ ବେଶ କରାଯାଏ। ବନଦୁର୍ଗା, ଭୁବନେଶ୍ୱରୀ, ନାରାୟଣୀ, ଶ୍ରୀ ବଗଳାମୁଖୀ, ଜୟଦୁର୍ଗା, ଉଗ୍ରତାରା, ମାତଙ୍ଗିନୀ, ଦଶଭୁଜା, ରାଜରାଜେଶ୍ୱରୀ, ହରଚଣ୍ଡୀ, ସିଂହବାହିନୀ ଆଦି ବେଶରେ ମାଙ୍କୁ ଭୂଷିତ କରାଯାଏ। ଏହା ବ୍ୟତୀତ ମା ବିମଳା ବର୍ଷର ଅନ୍ୟ ଦିନମାନଙ୍କରେ ନାନା ପ୍ରକାର ଅଳଙ୍କାରରେ ସୁଶୋଭିତା ହେଲେ ମଧ୍ୟ ଷୋଳ ପୂଜା ସମୟରେ କେତେକ ସ୍ୱତନ୍ତ୍ର ଅଳଙ୍କାର ସେ ପରିଧାନ କରିଥାନ୍ତି। ଏହି ସମୟରେ ମା ରୂପାର ପଦ୍ମହାର, ସୁବର୍ଣ୍ଣ ପଦ୍ମହାର, ସେବତୀହାର, କମରପଟି, ଝୋବାକଣ୍ଠି, ସୁକିମାଳ, ଚମ୍ପାକଢ଼ିମାଳ, କୁରୁଜାତକ ମାଳି, ବଡ଼ମୁଣ୍ଡା ମାଳି, ନୋଥ, ଅଷ୍ଟରତ୍ନ ଗୁଣା, ଦଣ୍ଡ ଉପଚାର ଆଦି ପରିଧାନ କରିଥାନ୍ତି। ଷୋଳ ପୂଜାର ପ୍ରଥମ ଦିବସରେ ବାର ଲାଗି ଶାଢ଼ୀ ମାଆଙ୍କଠାରେ ଲାଗି କରାଯାଏ। ରାଜାଙ୍କ ନବରରୁ ମାଆଙ୍କୁ ଲାଗି କରିବା ନିମିତ୍ତ କାଣ୍ଡ ହେଙ୍ଗୁଳି ନାମକ ଶାଢ଼ୀଟି ଆସେ। ବଳଭଦ୍ରଙ୍କର ପଦକ ଅଧର, ଯାହା ମାଆଙ୍କର ଅତି ପ୍ରିୟ ଓ ନିତ୍ୟ ଭୂଷଣ, ତାହାକୁ କାଢ଼ି ନେଇ ପୂଜକ ପଶୁ ପ୍ରୋକ୍ଷଣ କରି ବକୁଳ ପିଣ୍ଡକୁ ନେଇଯାଆନ୍ତି। ଦେବୀଙ୍କର ପୂଜା ତାନ୍ତ୍ରିକ ମତରେ କରାଯାଏ। ମା ବିମଳାଙ୍କ ପ୍ରାର୍ଥନା ଓ ସ୍ତୁତିରୁ ମା ପରମ ବୈଷ୍ଣବୀ ବୋଲି ପ୍ରତୀୟମାନ ହୁଅନ୍ତି। କିନ୍ତୁ ବଳି ପୂଜା ତାଙ୍କର ମହାକାଳୀ ଉପାସକମାନଙ୍କର ଚିନ୍ତାଧାରା ହୋଇଥାଇପାରେ ବୋଲି ସମାଲୋଚକମାନେ ମତ ଦେଇଥାନ୍ତି। ଏତଦ୍ବ୍ୟତୀତ ଶ୍ରୀକ୍ଷେତ୍ର ପରି କ୍ଷେତ୍ରରେ ଓ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରି ପ୍ରଧାନ ବୈଷ୍ଣବ ପୀଠରେ ଶାକ୍ତ ପ୍ରକ୍ରିୟାରେ ମା ବିମଳାଙ୍କର ପୂଜାର୍ଚ୍ଚନା ଏକ ଉଲ୍ଲେଖଯୋଗ୍ୟ ଘଟଣା। ମା କମଳା ହେଉଛନ୍ତି ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀଙ୍କର ସମନ୍ୱୟ ରୂପ। ତାଙ୍କର ପୂଜା ନୈବେଦ୍ୟ ଭୁବନେଶ୍ୱରୀ ମନ୍ତ୍ର ହ୍ରିଂରେ କରାଯାଏ। ମାଙ୍କ ହସ୍ତରେ ଥିବା ଅକ୍ଷମାଳା ଓ ନାଗାବଳୀ, ଅଭୟବର ଓ ସୁଧାକଳସ ମଧ୍ୟ ଏହାର ପ୍ରମାଣ ଦିଏ। ମା ବିମଳାଙ୍କୁ ପରମ ବୈଷ୍ଣବୀ ଚିନ୍ତା କରାଯିବାରେ ତାଙ୍କ ସ୍ତୁତି ଓ ପ୍ରାର୍ଥନା ଏକାନ୍ତ ଭାବରେ ପ୍ରଣିଧାନ ଯୋଗ୍ୟ। ଜୟତୁ ଦେବୀ ବିମଳେ ବିମଳାନନ୍ଦ ଦାୟିନୀ, କୃଷ୍ଣଭକ୍ତି ପ୍ରଦାନିତ୍ୟା ଯୋଗେଶ୍ୱର ନମସ୍ତୁତେ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପାସାଗରୀ, ବ୍ରହ୍ମନାଥ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ, ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ, ତ୍ରାହିମାଂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ରେଶ୍ୱରୀ। ଶୁଣିଲେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ଓ ଷୋଳ ପୂଜା ସଂକ୍ଷେପରେ। ଆପଣମାନଙ୍କୁ ଏହି ଆଲୋଚନା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ଭେଟ ହେବ ଆସନ୍ତା ପୃଷ୍ଠାରେ ଆଉ ଏକ ନୂଆ ବିଷୟବସ୍ତୁ ସହିତ। ନମସ୍କାର।